ଏସ୍ଟିଏଫ୍ ଓ ସୁନାବେଡ଼ା ପୋଲିସ ଦ୍ୱାରା ବିପୁଳ ପରିମାଣରେ ନକଲି ନୋଟ ଜବତ, ଜଣେ ଗିରଫ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ସହରରୁ ନକଲି ନୋଟ ଜବତ। ଏସ୍ଟିଏଫ୍ ଓ ସୁନାବେଡ଼ା ପୋଲିସ ଦ୍ୱାରା ନକଲି ନୋଟ ଜବତ ହୋଇଛି। ଏସ୍ଟିଏଫ୍ ଓ ପୋଲିସ ପକ୍ଷରୁ ଚଢ଼ଉ କରି 3,27,600 ଟଙ୍କା ନକଲି ନୋଟ ଜବତ କରିଛି। ଏଥିରେ ସମ୍ପୃକ୍ତ ଅନାମ ଖିଲ ନାମକ ଜଣେ ଯୁବକକୁ ଗିରଫ କରିଛି। ତା ଘର ନନ୍ଦପୁର ଥାନା କେକଲିଗୁଡ଼ା ବୋଲି ପୋଲିସ କହିଛି। ତା ନିକଟରୁ ଜବତ ହୋଇଥିବା ନକଲି ନୋଟ ମଧ୍ୟରେ 2000 ଟଙ୍କିଆ 99ଟି, 500 ଟଙ୍କିଆ 236ଟି, 100 ଟଙ୍କିଆ 116ଟି ସମେତ ଗୋଟିଏ ଜିଓ ମୋବାଇଲ ଜବତ ହୋଇଛି। ଅଭିଯୁକ୍ତ ଅନାମ ଖିଲକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛି ସୁନାବେଡ଼ା ପୋଲିସ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାସ୍ତାରେ ବାଘ, ଅଞ୍ଚଳବାସୀ ଭୟଭୀତ। କଟକ ବନଖଣ୍ଡ ଡାଳିଯୋଡ଼ା ବନାଞ୍ଚଳ ଚୌଦ୍ୱାର ଥାନା ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ଡମଣି ଜଙ୍ଗଲରେ ରାସ୍ତା ଉପରେ ଦୁଇଟି ବାଘ ଛୁଆ ଖେଳୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ମଙ୍ଗରାଜପୁର ଗ୍ରାମ ନିକଟରେ ଥିବା ଏକ ପ୍ରକୃତି ଆଶ୍ରମରୁ କିଛି ବ୍ୟକ୍ତି ଯିବାବେଳେ ସେହି ରାସ୍ତାରେ ଦୁଇଟି ବାଘ ଛୁଆ ଖେଳୁଥିବାର ଦୃଶ୍ୟ ଦେଖିବାକୁ ପାଇ ସେହି ଆଶ୍ରମରେ ଥିବା ବ୍ୟକ୍ତିଙ୍କୁ ଖବର ଦେଇଥିଲେ। ସେମାନେ ଆସି ଦୁଇଟି କଲରାପତରିଆ ବାଘ ଛୁଆ ଖେଳୁଛନ୍ତି ବୋଲି କହିଥିଲେ। ଆଗରୁ ମଧ୍ୟ ସେ ଏବଂ ଅନେକ ଲୋକ ଏହି ବାଘ ଛୁଆଟିକୁ ଡମଣି ପୀଠ ଜଙ୍ଗଲରେ ଖେଳୁଥିବାର ଦୃଶ୍ୟ ଦେଖିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବନ ବିଭାଗ କର୍ମଚାରୀମାନେ କେମିତି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି? ରାସ୍ତା ଉପରେ ବାଘ ଛୁଆ ଖେଳୁଥିବାର ଖବର ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏ ବିଷୟରେ ଫରେଷ୍ଟରଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଥିବା ବେଳେ ଏ ଚିତ୍ରଟି ଏ ସ୍ଥାନର ନୁହେଁ ବୋଲି କହିଛନ୍ତି। ଅପରପକ୍ଷରେ ବାଘର ପାଦଚିହ୍ନ ଦେଖିବା ପରେ ରେଞ୍ଜର ଏହାକୁ ମାନିବା ସହିତ କର୍ମଚାରୀଙ୍କ ଉପରେ ବିରକ୍ତ ପ୍ରକାଶ କରି ବାଘକୁ ଖୋଜିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଇଆଇଏଫ୍ଏଲ୍ ଡକାୟତି ଘଟଣାର ସମସ୍ତ ଦୋଷୀଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ସୁନା ଲୁଟ୍ କରି ଅୟସ କରୁଥିଲା ଲାଲା, ଆଉ ସେଥିରେ ସହଯୋଗ କରିଥିଲେ ଲେଡି ଅଫିସର ତଥା ଆଇଆଇଏଫ୍ଏଲ୍ ଆକାଉଣ୍ଟାଣ୍ଟ ନୀଳିମା। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସୁନା ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଲାଲାର ସହଯୋଗୀ ନୀଳିମାଙ୍କୁ ଗିରଫ। ନୀଳିମାକୁ ମିଶାଇ ଏହି ଲୁଟ୍ ମାମଲାରେ ଏବେ ସୁଦ୍ଧା 7 ଜଣ ଗିରଫ ହୋଇଛନ୍ତି। ଏଥିସହ 3 କେଜି ସୁନା ଜବତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଏହାର ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ଅଡିଟର ଫାଙ୍କିବା ପାଇଁ ନକଲି ସୁନା ମିଶାଇଥିଲା ଲାଲା। ହଡ଼ପ ଟଙ୍କାରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା ଲାଲା। ଦାମୀ ଗାଡ଼ି ଚଢ଼ୁଥିଲା, ମନ ଇଚ୍ଛା ଖର୍ଚ୍ଚ କରୁଥିଲା। ତେବେ ସେ ଏବେ ନୁହେଁ, କେବେଠୁ ବ୍ୟାଙ୍କରୁ ଟଙ୍କା ସୁନା ହଡ଼ପ କରୁଥିଲା। ସେଥିପାଇଁ ବିଭିନ୍ନ ପନ୍ଥା ଆପଣାଇଥିଲା ଅଭିଯୁକ୍ତ। ତଦନ୍ତରୁ ଜଣାପଡ଼ିଛି ଯେ ମୁଖ୍ୟ ଅଭିଯୁକ୍ତ ଲାଲା ଅମିତକୁ ସିଧାସଳଖ ନୀଳିମା ସହଯୋଗ କରୁଥିଲା। ନୀଳିମା ଆଇଆଇଏଫ୍ଏଲ୍ ସଂସ୍ଥାର ଆକାଉଣ୍ଟାଣ୍ଟ। ଲାଲା ଅମିତକୁ ଗିରଫ କରାଯିବା ପରେ ନୀଳିମାକୁ ଅଟକ ରଖି ପୋଲିସ ପଚରାଉଚରା କରିଥିଲା। ଲୁଟ୍ ଲିଙ୍କରେ ମନପୁରମ ଗୋଲ୍ଡ ଲୋନ୍ ସଂସ୍ଥାରେ ମଧ୍ୟ ଲାଲାକୁ ନେଇ ଅଧିକ ତଦନ୍ତ କରିଥିଲା ପୋଲିସ। ସୂଚନାଯୋଗ୍ୟ, ସୁନା ଲୁଟ୍ ପାଇଁ ଏକ ନାଟକ ରଚାଯାଇଥିଲା। ଏହି ନାଟକରେ ଆଇଆଇଏଫ୍ଏଲ୍ର କିଛି କର୍ମଚାରୀମାନେ ରଚିଥିଲେ। ସୁନା ହେରଫେର କରି ଏହାକୁ ଲୁଟ୍ ରୂପ ଦେବା ପାଇଁ କରିଥିଲେ ଯୋଜନା। ଲୁଟ୍ରେ ସମ୍ପୃକ୍ତ ସଂସ୍ଥାର ଜଣେ କର୍ମଚାରୀ ଏବଂ ତାଙ୍କ ଭାଇ, ମୋଟ 6 ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେମାନଙ୍କ ନିକଟରୁ 3 କେଜି ସୁନା ଜବତ ହୋଇଥିବା ବେଳେ ଅନ୍ୟ ସୁନା ଜବତ କରିବା ପାଇଁ କଟକ ସହର ସମେତ ଆଖପାଖ ଅଞ୍ଚଳରେ ଚଢ଼ଉ କରିଥିଲା ପୋଲିସ। ସୂଚନାଯୋଗ୍ୟ ଯେ ଗତ ଗୁରୁବାର ଦିନ କଟକ ନୟାସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ରୁ 20 କୋଟି ଟଙ୍କାର ସୁନାଗହଣା ଲୁଟି ନେଲେ ଦୁର୍ବୃତ୍ତ। ତେବେ ଏତେ କମ୍ ସମୟରେ ଏତେ ପରିମାଣର ସୁନାଗହଣା କିପରି ଲୁଟ୍ ହେଲା? ଏହି ସମୟରେ ଆଇଆଇଏଫ୍ଏଲ୍ର ସିସିଟିଭି କାମ କରୁନଥିଲା? ଏପରି ଆଦି ପ୍ରଶ୍ନର ଛାନଭିନ୍ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ଘଟଣାର ତଦନ୍ତର ଛାନଭିନ୍ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନମାନଙ୍କରେ ଚଢ଼ାଉ କରାଯାଇଥିଲା। ଲୁଟ୍ ଘଟଣାକୁ ନେଇ ପୋଲିସ କମିଶନରେଟ୍ ପ୍ରେସମିଟ୍ କରିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବହୁଚର୍ଚ୍ଚିତ ନୟାଗଡ଼ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଯଦୁପୁର ଗ୍ରାମ 5 ବର୍ଷର ଝିଅ ପରୀ ଅପହରଣ ଓ ହତ୍ୟା ଘଟଣା 5 ମାସ ବିତିଯାଇଥିଲେ ମଧ୍ୟ ଆଜି ବି ସଦର ଥାନା ପୋଲିସ ହାତ ଖାଲି। ନ୍ୟାୟ ନ ପାଇଁ ପରୀର ବାପା ମା ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ ପରେ ନୟାଗଡ଼ରେ ରାଜନୀତି ଜୋର ଧରିଲା। ରାଜରାସ୍ତାରେ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ କୁଶପୁତ୍ତଳିକା ଦାହ କରି ଇସ୍ତଫା ଦାବି କଲା ବିଜେପି। ମୁଖ୍ୟ ଅଭିଯୁକ୍ତ ଶାସକ ଦଳର ସହଯୋଗୀ ବାବୁଲି ନାୟକଙ୍କର ଗିରଫ ଦାବି କରିଛି ବିଜେପି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭଦ୍ରକରେ ଟ୍ରେଡ୍ ୟୁନିୟନ ପକ୍ଷରୁ 12 ଘଣ୍ଟିଆ ଧର୍ମଘଟ। ମୋଦି ସରକାରଙ୍କ ଶ୍ରମିକ, କୃଷକ, ଜନବିରୋଧୀ ନୀତି ବିରୋଧରେ ସମଗ୍ର ଦେଶରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଥିବା ବେଳେ ଭଦ୍ରକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଏହି ଧର୍ମଘଟ ଯୋଗୁଁ ଜାତୀୟ ରାଜପଥରେ ମଧ୍ୟ ଶହ ଶହ ଗାଡ଼ି ଅଟକି ରହିଛି। କେବଳ ଜରୁରୀକାଳୀନ ଏବଂ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରଖାଯାଇଛି। ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଏହି ଧର୍ମଘଟରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ନାରାବାଜି ଦେଇଥିଲେ। ଧର୍ମଘଟକୁ ସଫଳ କରିବା ପାଇଁ ସହରରେ ବିଭିନ୍ନ ସ୍ଥାନରେ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବା ସହିତ ବିଭିନ୍ନ ଦାବି ପୂରଣ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 27 ଗୋଟି ପ୍ରମୁଖ ଦାବି ମଧ୍ୟରୁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 2020କୁ ବାତିଲ କରି ଅତ୍ୟାବଶ୍ୟକ ସାମଗ୍ରୀର ଦର ନିୟନ୍ତ୍ରଣ କରିବା, ସରକାରୀ ସମ୍ପତ୍ତି ବିକ୍ରି ବନ୍ଦ କରିବା, ରାଷ୍ଟ୍ରାୟତ୍ତ ଲାଭଦାୟକ ଉଦ୍ୟୋଗକୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କରିବା, ରେଳ, ବ୍ୟାଙ୍କ, ବୀମାର ଘରୋଇକରଣ ବନ୍ଦ କରିବା ସହିତ ବିଶେଷ କରି ଚାଷୀ ଆତ୍ମହତ୍ୟା ରୋକିବା ଦାବି ନେଇ ଏହି ଧର୍ମଘଟ ଡାକରା ଦିଆଯାଇଛି ବୋଲି ଶ୍ରମିକ ସଂଗଠନର ନେତାମାନେ କହିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗ ତରଫରୁ ଅଧ୍ୟକ୍ଷ ଅଶୋକ କୁମାର ସେଠଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ପ୍ରାୟ 71,400 ଗଞ୍ଜେଇ ଗଛକୁ କାଟି ନଷ୍ଟ କରିଦିଆଯାଇଛି। ଏହା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଯଥା ନାକାମାମୁଡ଼ି, ସିଦ୍ଧିଗୁଡ଼ା, ଡାଇକଟୁ, ରାମଗୁଡ଼ା ଏବଂ ଖଡ଼ିକାଯୋଡ଼ି ଗାଁରେ ପ୍ରାୟ 71 ଏକର ଜମିରେ ଗଞ୍ଜେଇ ଚାଷ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 7 କୋଟି 14 ଲକ୍ଷ ଟଙ୍କା ହେବ। ଏହି ଟିମ୍ରେ ପୋଲିସ ବିଭାଗର ଚିତ୍ରକୋଣ୍ଡା ଥାନା ଆଇଆଇସି ସୂର୍ଯ୍ୟପ୍ରକାଶ ନାୟକ, ତାଙ୍କ ଅଧିକାରୀଗଣ, ଅବକାରୀ ବିଭାଗର ଇନ୍ସପେକ୍ଟର ଗଙ୍ଗା ପାଇକରାୟ, ଏଚ୍ ଜଗାରାଓ, ଦିଲୀପ ନାୟକ, ଏସ୍ଆଇ ରାଜୁ କ୍ଷିତି, ଦିନେଶ କୁମାର, କନେଷ୍ଟବଳ ପ୍ରଦୀପ ଖରା, ଏସ୍ଆଇ ଜ୍ଞାନ ସାହୁ, ନାଗେଶ ପଣ୍ଡା, ତା ସହିତ ସୁଜିତ ସରିତା, ଇଆଇ ଏବଂ ଇବି ବିଭାଗର ଜୟପୁର ଷ୍ଟାଫ୍ ସାମିଲ ହୋଇଥିଲେ। ଏକକାଳୀନ ଯୋଜନା ମୁତାବକ ଭାବେ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା ଏହି କାମକୁ ଅଞ୍ଜାମ ଦେବା ପାଇଁ। ସରକାର ବାରମ୍ବାର ଏହି ଅଞ୍ଚଳବାସୀଙ୍କର ସମସ୍ତ ପ୍ରକାର ଉନ୍ନତି ନିମନ୍ତେ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା କରିବା ସହିତ ଜୀବନ ଜୀବିକା ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ମୂଳକ ପଦକ୍ଷେପ ନେଉଛନ୍ତି। ବାରମ୍ବାର ପ୍ରଶାସନ ସଚେତନତାମୂଳକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛନ୍ତି। କିନ୍ତୁ ସରକାର ଏତେ ଜୋର ଦେଲା ପରେ ମଧ୍ୟ ଏଭଳି ପଦକ୍ଷେପ କରିବାକୁ କାହିଁକି ଏଠିକାର ଲୋକମାନେ ଆଗଭର ହେଉଛନ୍ତି? କ'ଣ ପ୍ରକୃତରେ ଏଠିକାର ଲୋକଙ୍କ ପାଖରେ ପ୍ରଶାସନର ବିକାଶ ପହଞ୍ଚି ପାରୁନି ନା ଅନ୍ୟ କିଛି? ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ କୃଷକ ସଂଗଠନମାନଙ୍କ ପକ୍ଷରୁ ଦେଶବ୍ୟାପୀ ସାଧାରଣ ଧର୍ମଘଟ। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ କୃଷକ ସଂଗଠନମାନଙ୍କ ପକ୍ଷରୁ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି। ତାକୁ ସମର୍ଥନ କରି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓଡ଼ିଶା ରାଜ୍ୟ କମିଟି ମାଲକାନଗିରି ଜିଲ୍ଲା ତରଫରୁ ତଥା ଜିଲ୍ଲା ସମ୍ପାଦକ ବ୍ରଜ ମାଝୀଙ୍କ ନେତୃତ୍ୱରେ ଏକ ସାଧାରଣ ଧର୍ମଘଟ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ କୋଣରୁ ଚାଷୀ ସଂଗଠନ, ଶ୍ରମିକ ସଂଗଠନମାନେ ଓ ଜିଲ୍ଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବହୁ ନେତା, କର୍ମୀ ଓ ଶ୍ରମିକ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତ ସରକାରଙ୍କ ମନମୁଖୀ ଶାସନ, ଶ୍ରମିକ ଓ ଚାଷୀ ମାରଣା ନୀତିକୁ ବିରୋଧ, ବେକାରୀ ସମସ୍ୟା ବୃଦ୍ଧି, ଦେଶରେ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିବା, ଦେଶରେ କରୋନା ଭଳି ମହାମାରୀ ବ୍ୟାପିଥିବା ସମୟରେ ଭାରତ ସରକାର ଯେଉଁ ଆଇନ ସବୁ ଚାଷୀ ଓ ଶ୍ରମିକମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏହି ନିୟମକୁ ଫେରସ୍ତ ନେବା ପାଇଁ ଓ ବିଭିନ୍ନ ପ୍ରକାରର ବିଷୟକୁ ନେଇ ଗଣଧାରଣା କରାଯାଇଥିଲା। ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭାରତୀୟ ଜନତା ପାର୍ଟି ତରଫରୁ ସମ୍ବିଧାନ ଦିବସ ପାଳିତ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନବରଙ୍ଗପୁର ସଦର ମହକୁମାରେ ଥିବା ବାବା ସାହେବ ଡକ୍ଟର ଆମ୍ବେଦକର ଛକରେ ସମ୍ବିଧାନ ଦିବସ ଆନୁଷ୍ଠାନିକ ଭାବେ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ଜଗଦୀଶ ବିଷୋୟୀ, ଯୁବନେତା ଶ୍ରୀ ଗୌରୀଶଙ୍କର ମାଝୀ, ମନୋଜ ମହାକୁଳ ସମେତ ଦଳୀୟ କର୍ମୀମାନେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସର୍ବଭାରତୀୟ ସ୍ତରରେ ସମ୍ବିଧାନ ଦିବସ ପାଳନ ହେଉଛି। ଆଜି ନଭେମ୍ବର 26 ତାରିଖରୁ ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ଆମର ଏଇ ସପ୍ତାହବ୍ୟାପୀ ଡକ୍ଟର ଅମ୍ବେଦକରଙ୍କ ବିଷୟରେ ଆଲୋଚନା ଚକ୍ର ଏବଂ ଭର୍ଚୁଆଲ ମାଧ୍ୟମରେ ହେବ। ଆମେ ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ଆଜି ନବରଙ୍ଗପୁରର ଅମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସମ୍ବିଧାନ ଦିବସ ପାଳନ କରୁଛୁ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମହିଳା ସହକର୍ମୀଙ୍କ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ସୁନାବେଡ଼ା +2 ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ମିଳିଲା ଜାମିନ। କୋରାପୁଟ ଜିଲ୍ଲା ସୁନାବେଡ଼ା ମହିଳା +2 ମହାବିଦ୍ୟାଳୟର ଅଧ୍ୟକ୍ଷ ପବିତ୍ର କୁମାର ବେଦାନ୍ତ ନିଜ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କ ଯୌନ ଉତ୍ପୀଡ଼ନ ଅଭିଯୋଗରେ ଗତ 2 ନଭେମ୍ବରରେ ଗିରଫ ହୋଇ କୋରାପୁଟ ମଣ୍ଡଳ କାରାଗାରରେ ଥିଲେ। ତାଙ୍କୁ କୋରାପୁଟ ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରୁ 20,000 ଟଙ୍କା ମୁକାବିଲାରେ ଶ୍ରୀ ବେଦାନ୍ତଙ୍କୁ ଜାମିନ ମିଳିଛି। ଜାମିନ ମିଳିବା ପରେ ଶ୍ରୀ ବେଦାନ୍ତ ଜେଲରୁ ମୁକୁଳିଛନ୍ତି। ଜେଲରୁ ବାହାରିବା ପରେ ପରିବାର ଓ ବିଦ୍ୟାଳୟର ଛାତ୍ରୀମାନେ ଫୁଲମାଳ ପକାଇ ଶ୍ରୀ ବେଦାନ୍ତଙ୍କୁ ପାଛୋଟି ନେଇଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।